କ୍ରିକ୍ ନିର୍ମାଣକୁ 10 ବର୍ଷ, ଖତ ଖାଉଛି ପ୍ରକଳ୍ପ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ସମୁଦ୍ରକୂଳିଆ ଚାଷ ଜମି ଲୁଣା ଜୁଆରରୁ ରକ୍ଷା ପାଇବ, ମିଠା ପାଣିରେ ଭଲ ଚାଷ ହେବ, ସେଇ ଆଶାରେ 2013 ମସିହାରେ ମହାନଦୀ ନିକଟରେ ଆଖଡ଼ା ସାହିଠାରେ ଏକ କ୍ରିକ୍ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ଏହାର ଭିତରେ 10 ବର୍ଷ ବିତିଗଲାଣି, କ୍ରିକ୍ ନିର୍ମାଣ ମଧ୍ୟ ସରିଯାଇଛି। ହେଲେ ଆଜି ଯାଏଁ ନଦୀ କ୍ରିକ୍ ଓ ଚାଷ ଜମିରେ ସଂଯୋଗ ହୋଇପାରିନାହିଁ। ଫଳରେ କାମରେ ନ ଲାଗି ଖତ ଖାଉଛି ଲକ୍ଷାଧିକ ଟଙ୍କାର ପ୍ରକଳ୍ପ।
ଆମର ଏପଟେ ଲୁଣା ପାଣି ବୁଡ଼େ, ଲୁଣା ପାଣିରେ ସବୁ ନଷ୍ଟ ହେଇଯାଏ। ସେଇପାଇଁ ପାଣିଟା ନିକସନ, ନଈଟା ବନ୍ଧ ହେଇଥିଲେ ନଈଟା ପାଣିଟା ନିକସନ ହେଇଥାନ୍ତା ଆଉ ଲୁଣା ପାଣିଟା ପଶିନଥାନ୍ତା। ନୂଆ ନଈଟା ଭାଙ୍ଗି ଯାଇଛି, ଗେଟ୍ ତ ଭାଙ୍ଗି ଯାଇଛି। ଏଇପାଇଁ ନୂଆ ଗେଟ୍ ହେଇଥିଲା, ସେ ଗେଟ୍ ପାଇଁ ତ କିଛି ହେଇପାରିଲାନି। ଗେଟ୍ ସେମିତି ହେଇକି ରହିଛି, ନଈ ବି ବନ୍ଧ ହେଇପାରିଲାନି ନା କିଛି ହେଇପାରିଲାନି।
ଆମ ଲୁଣା ପାଣି ବନ୍ୟା ପାଣି ପାଇଁ ହେଇଥିଲା। ଏବେ ତ ରହିଗଲା ସେ କାମଟା, ଅଧା କାମ କରି ରଖିଦେଇକି ଗଲା। ଆଜି 4-5 ବର୍ଷ ହେଲା ଆଉ ତ କାମ କରୁନାହାନ୍ତି। ଧୋଇଆ ଲୁଣା ପାଣି ବୁଡ଼ୁଛି, ବନ୍ୟା ପାଣି ବୁଡ଼ି ଯାଉଛି, କ୍ଷତି ହେଉଛି, ଚାଷ ଫାସ ହେଇପାରୁନି ଭଲ ଭାବରେ, ସବୁବେଳେ କ୍ଷତି ଉପରେ ଅଛି। ଯାହା ଏତିକିରି ହେଉଛି, ଆମେ ଯଦି ହିରି ବନ୍ଦ କରିକି ରଖିଛୁ, ହାତ ହିର ଫିର ଦେଇକି ରଖିଛୁ, ଆଉ କିଛି ହେଇପାରୁନି। ଚାଷ ତ ଭଲ ଭାବରେ ହେଉନି, ଘାସ ବଣରେ ରହୁଛୁ, ଏଇଆ ହେଉଛି।
ପ୍ରଶାସନିକ ଉଦାସୀନତା ଯୋଗୁଁ ପ୍ରକଳ୍ପଟି ଖତ ଖାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ସଂଯୋଗୀକରଣ ରାସ୍ତା ବ୍ୟକ୍ତିଗତ ହୋଇଥିବାରୁ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାରେ ବାଧା ସୃଷ୍ଟି ହେଉଛି।
ସେଇଟା ଦେଖିବେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଥିଲା ଆଉ ସେଟାରେ ଆମେ ଡାଇରେକ୍ଟ ପରଚେସ୍ କରିବାକୁ ଚେଷ୍ଟା କଲୁ, ବଟ୍ ଲୋକମାନଙ୍କର ଟିକେ ରିଲକ୍ଟାନ୍ସ ଥିଲା। ତ ବର୍ତ୍ତମାନ land acquisition process last one year, ମାନେ ଆରାଉଣ୍ଡ 6 ମାସ ହେଲା ଆମେ ଷ୍ଟାର୍ଟ କରିଦେଇଛୁ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ବର୍ତ୍ତମାନ ପବ୍ଲିକ୍ ହିୟରିଂ ସେଗୁଡ଼ା ସବୁ ପ୍ରୋସେସ୍ରେ ଅଛି। ସେଟା ହେଲା ପରେ ଆମେ ତୁରନ୍ତ ତାର ପ୍ରୋସେସ୍ କମ୍ପ୍ଲିଟ୍ କରିକି ତାର ଯେଉଁ ମାନେ ପ୍ରୋଜେକ୍ଟ କମ୍ପ୍ଲିସନ୍ ଉପରେ ଆମେ ଧ୍ୟାନ ଦେବୁ।
2003ରେ ଆଖଡ଼ା ସାହିରେ କ୍ରିକ୍ ନିର୍ମାଣ ହେବା ଆରମ୍ଭରୁ ସ୍ଥାନୀୟ ଲୋକେ ଭାବିଥିଲେ ଲୁଣା ଜୁଆର ଏବଂ ବନ୍ୟା ଜଳରୁ ଏମାନେ ରକ୍ଷା ପାଇଯିବେ ବୋଲି, କିନ୍ତୁ ବିତିଗଲା 10 ବର୍ଷ, ଏହାର କାମ ଅଧପନ୍ତରିଆ, ଚାଷୀ ହତାଶ। ତେବେ ବୁଝିବ କିଏ ଏବଂ ସମାଧାନ ହେବ କିପରି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।